Hello guys, welcome back to my channel. Guys, mobile ସ୍କ୍ରିନ୍ରେ ହ୍ୱାଟ୍ସଆପ୍ରେ, only ହ୍ୱାଟ୍ସଆପ୍ରେ JPG format PDF କେମିତି ବନେଇବା, ସେ ବିଷୟରେ ମୁଁ ଭିଡ଼ିଓ ବନାଉଛି। ଗାଇସ୍, ଭିଡ଼ିଓ ବନାଇବାକୁ ବାଧ୍ୟ ହେବାକୁ ପଡ଼ୁଛି ଆଉ ଭିଡ଼ିଓ ବନାଉଛି। ତ ଗାଇସ୍, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଜାଣିନାହାନ୍ତି ଏ ବିଷୟରେ, ହ୍ୱାଟ୍ସଆପ୍ରେ କେମିତି JPG format PDF କେମିତି ବନେଇବା ସେ ବିଷୟରେ ଜାଣିନାହାନ୍ତି ଏତେ। ସେଟା ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଗାଇସ୍, ଆଉ ମୋତେ ଯେଉଁମାନେ ହ୍ୱାଟ୍ସଆପ୍ କରୁଛନ୍ତି, ସେମାନଙ୍କୁ ମୁଁ କୁହେ JPG ଫର୍ମାଟ୍ରେ ହ୍ୱାଟ୍ସଆପ୍ କର, JPG ଫର୍ମାଟ୍ରେ ହ୍ୱାଟ୍ସଆପ୍ କର କୁହେ। ସେମାନେ ଜାଣିନାହାନ୍ତି JPG format କେମିତି କରିବା ବୋଲି। ସେମାନେ ମାନେ ଯେ ଯେଉଁ ଡକୁମେଣ୍ଟ ହଉ କି ଫଟୋ ହଉ, ସେଟାକୁ PDF କରି ମୋତେ ଛାଡ଼ନ୍ତି। ସେଟା ପାଇଁ ମୁଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ସେମାନେ ମୋ ଭିଡ଼ିଓକୁ ଦେଖିକି ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିବା ଭାଇମାନଙ୍କୁ ମଧ୍ୟ ସେମାନେ ମୋ ଚ୍ୟାନେଲକୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଗାଇସ୍, JP ମାନେ କୌଣସି ଆପ୍ଲିକେସନ୍କୁ ଓପେନ୍ କରିବାକୁ ପଡ଼ିବନି ଆଉ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଓନ୍ଲି ହ୍ୱାଟ୍ସଆପ୍କୁ ଓପେନ୍ କରି ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ JPG format PDF ବନେଇ ପାରିବେ। ତ ଗାଇସ୍, ସେ ବନେଇବା ପୁରା ଫୁଲ୍ ଇଜି। କୌଣସି ଆପ୍ଲିକେସନ୍ ଓପେନ୍ କରିବାକୁ ପଡ଼ିବନି, କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି ମୋବାଇଲରେ। ଯେଉଁ ଓନ୍ଲି ହ୍ୱାଟ୍ସଆପ୍ରେ ହିଁ ଆପଣମାନେ JPG format PDF ବନେଇ ପାରିବେ। ତ ଗାଇସ୍, ମାନେ କାହିଁକିନା JPG format PDF ବନେଇଲେ, ଫଟୋ ହ୍ୱାଟ୍ସଆପ୍ ଫଟୋ କଲେ JPG ଫର୍ମାଟ୍ରେ ଫଟୋର ଝାପ୍ସା ହୁଏନି ଆଉ ଫାଟି ଯାଏନି। ଆଉ ନର୍ମାଲି ଆପଣମାନେ JPG format ନ କରିକି ହ୍ୱାଟ୍ସଆପ୍ କଲେ ସେଟା ଫେସ୍ ଗୁଡ଼ାକ ଫାଟିଯାଏ ଆଉ ଝାପ୍ସା ହୁଏ। ସେଟା ପାଇଁ JPG format କଲେ ପୁରା କ୍ଲିୟର୍ ଭାବରେ ଆସେ। ସେଟା ପାଇଁ ମୁଁ ସେମାନଙ୍କୁ JPG ଫର୍ମାଟ୍ରେ ହ୍ୱାଟ୍ସଆପ୍ କର କୁହେ। ତ ଗାଇସ୍, JPG format PDF କେମିତି ବନେଇବା ଓନ୍ଲି ଫର୍ ହ୍ୱାଟ୍ସଆପ୍ରେ, କୌଣସି ଆପ୍ଲିକେସନ୍ ନାହିଁ, କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି, କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଓନ୍ଲି ହ୍ୱାଟ୍ସଆପ୍କୁ ହିଁ ଓପେନ୍ କରିବାକୁ ପଡ଼ିବ। ସେଠି ହିଁ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ JPG format easily ବନେଇ ପାରିବେ। ତ ଗାଇଜ୍, ଯିବା ଆମେ JPG format କେମିତି ବନେଇବା ହ୍ୱାଟ୍ସଆପ୍ରେ। ଯିବା ଆମେ ହ୍ୱାଟ୍ସଆପ୍ ଓପେନ୍ କରିବା। ତ ଗାଇସ୍, ଆମେ ମୋବାଇଲ ସ୍କ୍ରିନ୍କୁ ପଳାଇ ଆସିଛୁ। ଆମେ ଯିବା ହ୍ୱାଟ୍ସଆପ୍ ଓପେନ୍ କରିବା। ହ୍ୱାଟ୍ସଆପ୍ ଓପେନ୍ କରିବା। ଏଟା ଚୈତନ୍ୟ ପାଖରେ ହିଁ ପଢ଼େଇବା। କ'ଣ ଗୋଟେ ଛାଡ଼ି ଦେଇଛି, ରୋଷେଇ ବର୍ତ୍ତମାନ କ'ଣ ଏଇଟା। ଗାଇସ୍, ଆମେ ହ୍ୱାଟ୍ସଆପ୍କୁ ଯାଇକି ଯେଉଁ ମେସେଜ୍ ଲେଖିବା ଟାଇପିଂ ଅଛି, ସେଠି ଆମେ ଏଇଟା ଅପସନ୍କୁ କ୍ଲିକ୍ କରିବା। ତାପରେ ଡକୁମେଣ୍ଟ ଅଛି, ଡକୁମେଣ୍ଟରେ କ୍ଲିକ୍ କରିବା। ତାପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିବା। ତାପରେ ଗୁଡ଼ାଏ ମୋର ଏଇ JPG ଗୁଡ଼ାଏ ଆସିଛି ଫଟୋ ଗୁଡ଼ାକ। ଆପଣମାନେ ଚାହିଁଲେ ଆପଣ ଏଇଠି ଥ୍ରୀ ଡଟ୍ରେ ବି କ୍ଲିକ୍ କରିପାରିବେ। ତାପରେ ଇମେଜ୍ରେ ବି ଯାଇକରି ଇମେଜ୍ରେ କରିପାରିବେ। ମାନେ ଫାଇଲ୍କୁ ଚୁଜ୍ କରିବେ, କେଉଁ ଫାଇଲ୍ରେ ଅଛି ସେ ଫଟୋ ଆଉ କେଉଁ ଅଛି, ସେଇଟା ଆପଣମାନେ ଛାଡ଼ିପାରିବେ। ତ ଗାଇସ୍, ମୁଁ ରିସେଣ୍ଟ ଫାଇଲ୍କୁ ଯାଉଛି। ରିସେଣ୍ଟ କଲା ପରେ କ'ଣ ମୁଁ ଡାଲିବି? ଏ ଚୈତନ୍ୟରେ ହିଁ ସେ ଖାଇଲାଟାକୁ ଆମେ ଛାଡ଼ିବା। ସେଣ୍ଡ ଅପସନ୍ରେ ସେଇଟା କ୍ଲିକ୍ କରି ସେଣ୍ଡ ଅପସନ୍ରେ ସେଣ୍ଡ କରିବା। ତ ଗାଇସ୍, ହେଇଗଲା PDF, JPG format PDF। ପୁରା ଇଜିଲି ବାହାରିବା ବୋଲେ ପୁରା ଇଜିଲି ଜାଣିପାରିବେ। ତ ଗାଇସ୍, ମୋର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ତ ଆଉ ରିଚାର୍ଜ ମାନେ MB ସରିଯାଇଛି, ସେଟା ପାଇଁ ଯାଇନି। ଏମିତି ଆପଣମାନେ JPG format PDF ବନେଇ ପାରିବେ। ଏଠି ଅପସନ୍ ଅଛି, ଏଇ ଲୋଗୋ ଯେଉଁଟା ଅଛି ସେଟାକୁ ଟଚ୍ କରିକି ଡକୁମେଣ୍ଟରେ ଟଚ୍ କରିବେ। ତାପରେ ଥ୍ରୀ ଡଟ୍ରେ ଟଚ୍ କରିବେ। ଆସିଲା ରିସେଣ୍ଟ। ଏଇଟା ରିସେଣ୍ଟ ଫାଇଲ୍ଟା ଆପଣମାନେ ଫାଇଲ୍କୁ ଯାଇ ବି ଚୁଜ୍ କରିପାରିବେ। ଥ୍ରୀ ଡଟ୍କୁ ଚୁଜ୍ କରିବେ। ତାପରେ ଇମେଜ୍କୁ ଅଛି, ଇମେଜ୍ରେ ଗଲା ସାରିଲା ପରେ ତ କ୍ୟାମେରା ଫାଇଲ୍ ଅଛି, କ୍ୟାମେରାକୁ ଚୁଜ୍ କରିପାରିବେ। କ୍ୟାମେରାରୁ ଆସିଲା ମଧ୍ୟ ସେଟାକୁ ବି ଆପଣ JPG format PDFଟା ବନେଇ ପାରିବେ। ଭିଡ଼ିଓ ହେଉ କି ଯେକୌଣସି ବି ଫଟୋ ହେଉ କି ଭିଡ଼ିଓ ହେଉ, ଯେକୌଣସି ବି ଆପଣ ଭିଡ଼ିଓ ମାନେ JPG format ବନେଇ ପାରିବେ। ଗାଇସ୍, ଏଗୁଲା ଆମର JPG format ଗୋଟେ ଓପେନ୍ କରିଦେଉଛି।
ଫଟୋ କ୍ଲିକ୍ କରିବା ଏଇଟା ଦେଖନ୍ତୁ ଗାଇସ୍। ଆଉ ଆପଣମାନେ ସେମିତି ନର୍ମାଲି ଛାଡ଼ିବେ ତ ନର୍ମାଲି ଛାଡ଼ିବେ। ଗୋଟେ ଅପସନ୍ ଅଛି, ଅପସନ୍ ମୋବାଇଲ ଆସିଲା ପରେ ଫଟୋ ଗୁଡ଼ିକୁ ବି ଛାଡ଼ିବେ। ଏମିତି ଆସିଲା ପରେ ତାଙ୍କେ ବି ତାଙ୍କ ପାଖରେ ଝାପ୍ସା ହେଇ ପଳାଇବ, ଝାପ୍ସା ପଳାଇବ, ଝାପ୍ସା ହିଁ ଯିବ। ସେଟା ପାଇଁ ଆପଣମାନେ JPG format PDFଟା ବନାନ୍ତୁ। ତେଣୁ ଗାଇସ୍, ମୋ ଭିଡ଼ିଓ ଦେଖି ୱାଚ୍ କରନ୍ତୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ଆପଣମାନେ ନିଜ ସାଙ୍ଗସାଥିକୁ ବି ସେମିତି ହିଁ JPG format PDFଟା ବନେଇକି ଆପଣ ବି ହ୍ୱାଟ୍ସଆପ୍ କରନ୍ତୁ। କୌଣସି ଅସୁବିଧା ହେବନି, କୌଣସି ମାନେ ପେଜ୍ ଫାଟିବନି, ପେଜ୍ ଝାପ୍ସା ହେବନି, କୌଣସି ଅସୁବିଧା ହେବନି ସେମିତି JPG PDF ବନେଇକି ହ୍ୱାଟ୍ସଆପ୍ କଲେ। ଦେଖିଲେ ଗାଇସ୍, ପୁରା ଇଜିଲି ମାନେ JPG format PDF ବନେଇବା ପାଇଁ ପୁରା ଇଜି ତରିକା ଅଛି, ଆଉ ସେମାନେ ଜାଣିପାରୁନାହାନ୍ତି। ତ ଗାଇସ୍, ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। Thank you guys.